ଆଜି 25 ତାରିଖ, ମାସଟା ପରା 6 6। ଆବେ ମସିହାଟା ତ ଆରେ ଏଇ, ଏଇଟା କୋଉ ମସିହା କି?
ମସିହା? ଆରେ ମୁଁ ତ ପରିଷ୍କାର ଡ୍ରେସ୍ ପିନ୍ଧିକି ଆଇଛି, ମସିହା କୋଉଟା?
ଆବେ ମୁଁ ତତେ ପଚାରୁଛୁ କଣ, ତୁ ମତେ କହୁଛୁ କଣ?
କଣ କହୁଛୁ?
ଆବେ ଏଇଟା କୋଉ ବର୍ଷ?
ଓହୋ, କୋଉ ବର୍ଷ?
ହଁ।
ତୋର ଏତେ ବୟସ ହେଲାଣି, କୋଉ ବର୍ଷ ଚାଲିଛି ଜାଣିପାରୁନୁ? ଆଁ, ଗଜ ମୂର୍ଖ, କୁଆଡେ ଆଉଛୁ କେଜାଣି। ଏଟା ହଉଛି, ଅବଶ୍ୟ ମୁଁ ଜାଣିଛି, କାହିଁକିନା ମୁଁ କ୍ଲାସରୁ ସବୁଠୁ ଭଲ ପଢେ ବୋଲି ତୁ ମତେ ପଚାରିଲୁ। ନହେଲେ ଏ ମୂର୍ଖକୁ ତ ତୁ ପଚାରିଥାନ୍ତୁ, ବୁଝିଲୁ? ମୁଁ କହୁଛି, ଲେଖ 2022।
ହେ ମୂର୍ଖ, 2022 ଆ ଜାଣିନୁ ଯଦି ଥିରେଇକି ବସୁନୁ। ଏଇ 2023 ଲେଖ।
ଆବେ କୋଉଟା ଠିକ ଫାଇନାଲ କରୁନ, 22 ନା 23?
2023 କହିଲି, ଲେଖେ।
ସାଙ୍ଗ, 2022 ପଳେଇଲାଣି, ମୁଁ ବା ଜାଣିପାରୁନି, ଏବେ ଜାଣିଲି।
ହଁ।
2022 ଯାଇ 23 ହେଲାଣି ବୋଲି ତୁ କେମିତି ଜାଣିଲୁ କିରେ?
ଆରେ କେଡେ ବହକାଲେ ଏଟିକିରେ ତ ବୋଉ ସିନା ଗୁରୁବାର କରିଥିଲେ ତୁ ଜାଣିଥାନ୍ତୁ। ଗୁରୁବାର ମାର୍ଗଶିର ମାସ ମାନେ ଡିସେମ୍ବରରେ ପଡେ। ଡିସେମ୍ବର 22 22, ଜାନୁଆରୀ 2023 କମିଶ, ବୁଝିଲୁ? ମୂର୍ଖଟିଏ ନୁହଁ, ତୁ ଟୋଟାଲି ଗଜ ମୂର୍ଖ।
ସାଙ୍ଗ, ଗୋଲାପ ଦିବସ ପଳେଇଲାଣି। ଗୋଲାପ ଦିବସ ଯାଇକିନା ସେଠି ଲୋକଙ୍କର ଛୁଆ ପିଲା ଏଇ ଏକୋଇଶିଆ ପଳେଇଲାଣି, ସେ ଗୋଲାପ ଦିବସକୁ ଜଗି ବଇଥା।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି।
ଆବେ ଆଜି ଯୁଗ ଆସି କୋଉଠି ପହଞ୍ଚିଲାଣି? ହେଁ, ତୁ ଗୋଟେ ସେଇ ମାନ୍ଧାତା ଆମର ପଣିକିଆ ପଡୁଛୁ। ଆବେ ଏଇ ତତେ ଯୋଉ ପଣିକିଆଟା କହିନଥିଲି, ସେଇଗୁଟା ପଢ ପଢ ପଢ।
ପଢୁଛି ରେ।
ହଁ, ପଢ।
ହଉ।
ଦେଖିବା କଣ ଲେଖିକି ଆଣିଛୁ।
ଦଶକେ ଦଶ।
ଦଶକେ ଦଶ।
ଭାରି ମଧୁର ଦିଦିଙ୍କ ହସ।
ଭାରି ମଧୁର ଦିଦିଙ୍କ ହସ।
10 ଦୁଗୁଣେ 20।
ଦୁନେ 20।
ଜୀବନରେ ବାହା ହବ ଯୋଡ଼ିଏ।
ଜୀବନରେ ବାହା ହବ ଯୋଡ଼ିଏ।
ତିନିଟା ବାହାରିଲେ ହବନି?
ଚୁପ। ତୋତେ ଦେଖିଲେ ତୁ ତ ଗୋଟେ ସମ୍ଭାଳି ପାରିବୁ, ତିନିଟା ବାହା ହେଲେ ହୁଅନ୍ତାନି? ଆଁ, ଗୋଟିଏ ସ୍ତ୍ରୀ ସମ୍ଭାଳି ପାରିବୁ? ପୁରା ପାଉଡର ମୁହଁରେ ମାଖି ପଳେଇ ଯାଉଛି, କହୁଛୁ ମୁଁ ତିନିଟା ଭାଇ।
तुमसे ना हो पाएगा।
ମୁଁ ପଢୁଛି ଦେଖ। 10 ପଞ୍ଚା 50।
10 ପଞ୍ଚା 50।
ଭାଇ ବୋଉକୁ ଦେଖିଲେ ଦେଢଶୁର ଖାସେ।
ଖାସେ।
बड़ा हरामी हो बेटा।
10 ସତା 70।
10 ସତା 70।
ସୁନ୍ଦରୀ ଝିଅ ଦେଖିଲେ ହାଟ ଯାଏ ମୋ ବତୁରି।
ଝିଅ ଦେଖିଲେ ହାଟ ଯାଏ ମୋ ବତୁରି। ସାଙ୍ଗ, ସୁନ୍ଦରୀ ଝିଅକୁ ଦେଖିଲେ ହାଟ ବତୁରି ଯାଏ ବୋଲି ତୁ କେମିତି ଜାଣିଲୁ କିରେ?
ଆରେ ସାଙ୍ଗ, ଜାଣିନୁ, ଏକ ନମ୍ବର ମାର୍କେଟ ଯାଇଥିଲି ବାପାଙ୍କ ସହିତ, ଭାଇ ପୁରା ଏକ ନମ୍ବର ଝିଅ ଦେଖିଲି। ସେଇ ଦିନ ଠାରୁ ତ ମେଡିକାଲରେ ଆଉ। ତାକୁ ଦେଖି ହାଟ ମୋର ବତୁରି ଗଲା ଆଉ।
प्यारी समझ गई।
ହଉ, ପଢ ପଢ।
ପଢୁଛି ପଢୁଛି। 10 ଦଶା 100।
10 ଦଶା 100।
ଦିଦିଙ୍କୁ ମୁଁ ଭଲ ପାଏ।
ଭଲ ପାଏ।
ଦିଦି କି ଭଲ ପାଏ କିଏ କହିଲା?
ମୁଁ ତ କହିଲି।
ତୁ ତ ଲେଖିଛୁ ଆଉ।
ଅଳଉଛୁ କୁଆଡେ?
ଇରେ, ଯୋଉ ଟ୍ୟୁସନରେ ଦିଦିଙ୍କୁ ସମ୍ମାନ ନାହିଁ, ଯୋଉଠି ଛାତ୍ର ଦିଦିଙ୍କୁ ଭଲ ପାଉଛନ୍ତି, ସେଭଳିଆ ବେସଂସ୍କାରିଆ ଟ୍ୟୁସନରେ ମୋର ରହିବା ଦରକାର ନାହିଁ।
मैं तो तेरे को हरामी समझता था, तू तो राम निकला रे, देव मानुस निकला।
ସାଙ୍ଗ, ମୁଁ ଦିଦିଙ୍କ ବାଲ ଦେଖିକି ଭଲ ପାଇଥିଲି ପରା।
ଏ ଭଗବାନ।
ଓହ, ଚୁପ୍ କର। ଆରେ ମୁଁ ଜାଣିଛି ଦିଦିଙ୍କର ଘୋଡ଼ା ଲାଞ୍ଜ ପରିବାର।
ତାର ଘୋଡ଼ା ଲାଞ୍ଜ ପରିବାର।
ମୁଁ ମାନୁଛି ଦିଦିଙ୍କର ଆଖି ଚିଲିକା ପରି ନୀଳ।
ଆଖି ଚିଲିକା ପରିକା ନୀଳ।
ଆଉ ତାପରେ ତାଙ୍କର ଯୋଉ ଲଚକି କମର, ମାନେ ଅଣ୍ଟାଟା, ଆଉ ତାଙ୍କର ଯୋଉ ଚାଲି, କାଇଁ କହୁଛୁ।
ଚାଲିରେ ତୋର ପଦ୍ମ ଫୁଟେ।
बड़ा हरामी हो बेटा।
ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା।
कंट्रोल।
ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା।
କିନ୍ତୁ ଦିଦିଙ୍କର ଡେକ୍ଚିଟା ଟିକେ ବଡ।
खत्म।
ଇଏ ପାନୁ ଭାଇ, ତୁ ଦିଦିଙ୍କ ଡେକ୍ଚି ବଡ ବୋଲି କେମିତି ଜାଣିଲୁ?
ତୁ କଣ ଭାବୁଛୁ କି? ହଁ କିରେ, ଦିଦିଙ୍କର କଣ ଯାଇତାଇ ପରିବାର ନା କଣ? ତାଙ୍କର 23 ଜଣ କି 24 ଜଣ ଲୋକଟି, ହଁ, ତାଙ୍କର ନିହାତି 17-18 କିଲୋ ଚାଉଳ ଫୁଟୁଛି। ଆଉ ସେଇଭଳିଆ ଡେକ୍ଚି ରଖିବେ ନା ନାଇଁ?
ଚୁପ୍ କର।
ଏତେ ବୟସ ହେଲାଣି, ଏଭଳିଆ କଦର୍ଯ୍ୟ ଚିନ୍ତାଧାରା ତୋର ମୁଁ ଜାଣିନଥିଲି। ଛି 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 ଛି, କୋଉ ଡେକ୍ଚି ନାହିଁ କୋଉ ଡେକ୍ଚି କଥା କହୁଛୁ, ମୁଁ କଣ ବୁଝିପାରୁନି? ଆଁ, ଏଡେ କଦର୍ଯ୍ୟ ଲୋକ ଇଏ, ଛି, ଏଇଥିପାଇଁ ତୋର ପାଠ ହଉନି। ପୁଣି କାଇଁ ଏତେ ବୟସରେ ତୁ ଏଇଠିକି ଟ୍ୟୁସନ ଆଉଛୁ ଆଉ?
ସବୁଥିରେ ଡବଲ ମିନିଂ ପୁରଉଛି।
ହଁ ପରା।
କଣ ମୁଁ ଡବଲ ମିନିଂ ପୁରେଇଲି? ହେ ହେ, ପାଟି କର, ପାଟି କର, ହେ ଦିଦି ହେଲେଣି।
ଆରେ ସାଙ୍ଗ, ଏଇ ଟୁଫି ବାଲୁରି ଆମେ ଡରିକି ଖାଲିଟାରେ କହୁଛେ ହରି ହରି।
ମତେ ତ ସବୁ ବଡ ବଡ ଦେଖାଯାଉଛି।
ହଁ, ଏମିତି ତତେ ବଡ ବଡ ଦେଖାଯାଉଛି।
ହଇରେ ସଞ୍ଜୁ, ତତେ ମୁଁ କାଲି ଯୋଉ ଛନ୍ଦଟା କ କ କ କ କ କହିଥିଲି, ସେଟାକୁ ଖୋଲୁନୁ।
ଆ ଭାଇ, ଏଇ କଥାଟି।
ହଁ।
ଗୀତ ଷ୍ଟାର୍ଟ କଲି।
କ କ
ଓ ବୟସ ଜମାରୁ 16,
ବେଲେ
ଦୁର୍ବଳରୁ ଡହଳ ବିକଳ,
ବେଲେ ହୁଅନ୍ତି,
ଦେଖିଲେ ଲାଗଇ ଡରଟି,
ବେଲେ ହୁଅନ୍ତି,
ମଟନ କେଜିଏ ଗିଳଇ,
ବେଲେ ହୁଅନ୍ତି,
ହେଲେ ଦେହରେ ଜମାରୁ ଲାଗୁନି,
ବେଲେ ହୁଅନ୍ତି,
ଇନଷ୍ଟାରେ ହୁଏ ଥେଇ ଥେଇକି,
ବେଲେ ହୁଅନ୍ତି,
ଫିଲ୍ଟର ପକେଇ ନାଚେଟି,
ବେଲେ ହୁଅନ୍ତି,
ବୟଫ୍ରେଣ୍ଡ ତାର 16ଟି,
ବେଲେ ହୁଅନ୍ତି।
ହଇରେ ବାଡିକିଆ ସୁସା, ମୁଁ ତୋର କଣ କରିଥିଲି କିରେ? କାଇଁ ମୋ ପଛରେ ଲାଗିଛୁ?
ନାଇଁ ନାଇଁ, ଯଦି ସିଏ ତୋ ପଛରେ ନା ନା ଲାଗିଛି, ତାହେଲେ ତୁ ତାକୁ ଗୋଟେ ଠୁ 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 ଉଙ୍କି ଦଉନୁ କେସ୍।
ହଇରେ କଣା ବୁଢା, ତୋ ମୁହଁକୁ ଟିକେ ଲାଜ ନାହିଁ? ଗାତକୁ ଯିବା ବୟସରେ ଏଠି ଆସିକି ପିତ ଉଠଉଛୁ।
ଆମର କଣ ଆଉ ପିତା ଅଛି?
ଇଏ ପାନୁ ଭାଇ, ପାନୁ ଭାଇ, ତୁ ଖାଲି ନୁହଁ, ତୁ ଖାଲି ବାଲୁରି ଖାଲି ଚିଡଉଛୁ ସଦାବେଳେ।
କଣ ମୁଁ ତାକୁ ଚୁରେଇଲି? କଣ ମୁଁ ତାକୁ ଚୁରେଇଲି?
ମରିବୁ ରହିଦା, ମୋ ସହିତ ସବୁ ଯୋଉ ଲାଗୁନ କି, କାଲି ଦିଦି ଆସନ୍ତୁ, ମୁଁ ତମ ସମସ୍ତଙ୍କ ନାଁରେ ଦିଦିଙ୍କୁ କହିକି ମାଡ ଯଦି ନ ଖୁଆଇଛି, ତାହେଲେ ମୋ ନାଁ ବି ବାଲୁରି ନୁହଁ, ହେଲା?
ଦିଦି ଆସିଲେ, ଦିଦି ଆସିଲେ।
ଦୁଦୁ ପି ଖରାବେଳେ ଦୁଦୁ ପି।
ନମସ୍କାର।
ହଁ, ନମସ୍କାର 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 ନମସ୍କାର।
ଦିଦି, ନ ନ ନ ନ।
ରହ ବା, ଟ୍ୟୁସନ ସରିଯିବ, ଜଲ୍ଦି କହୁନୁ ନମସ୍କାର।
ବୁଢୀଟି ହେଇଟା।
म्यूजिक।
ରହ ବା, ତୁ ଅନେଇଲୁ ବଡ ପିଲା ହେଇଯିବୁ ପଛକେ ତୁ ଚୁଚୁମା ଛାଡିବୁନି। ଆ ତୁ ମଝିରେ କାଇଁ ବସିଲୁ? କୋଳରେ ବସିଯା।
ମୁଁ ଦେହଟା ଚାହୁଁଥିଲି।
କଣ ହେଲା? ଯା ତୁ ଜାଗାରେ ବ। ନନସେନ୍ସ କୋଉଠିକାର।
ଦିଦି ଦିଦି, ଏମାନଙ୍କ କଥା ଜମା ଶୁଣନି। ତମେ ଜାଣିଛ, ତମେ ଆସିନଥିଲ, ଏମାନେ ନା ମତେ ଜଣେ ଜଣେ ହେଇ ମତେ ବହୁତ ହଇରାଣ କରୁଥିଲେ।
ସେମାନେ କେମିତି ଲାଗୁଛନ୍ତି ମତେ ଜଣା ଅଛି ବା। ଆଉ ତୁ କେତେ ଭଦ୍ର ଝିଅଟା ସେଟା ବି ମତେ ଜଣା ଅଛି। ହ୍ୟାଲୋ, ତତେ ବା କିଏ କଣ ଚକୋଲେଟ ଦେଲେ ତୁ ଯାହା ନାହିଁ ତା ସାଇକେଲରେ ବସିକି ପଳଉଛୁ।
ଦିଦି, ଟିକେ ଶୁଣିଲୁ।
ହଁ, ମୁଁ କଣ ବଡ ବାପା ଝିଅ ଭଉଣୀ ଶୁଣିଲୁ କହୁଛୁ?
ଆପଣ ଯୋଉ କାଣ୍ଡ କାରନାମା କରିଛନ୍ତି, ସେସବୁ ବିଷୟରେ ଏମାନଙ୍କୁ କହିବି।
ମୋ ଗେଲୁଟା, ମୋ ସୁନାଟା, ମୋ ଧନଟା, ତୁ ବଢିଆ ଝିଅଟା ନା। ତୁ ବା ମୁଁ ତତେ କାଲି କୁରକୁରେ ଦିଟା ଦେଇଥିଲି।
ଆଜି ବି ଦିଟା କୁରକୁରେ।
ହଁ, ଦେବି ଦେବି। ଏ ଭଗବାନ, ବଚିଗଲା ସିଏ ନ କହିଦେଇଥାନ୍ତା।
ଏଇ ଦିଦି କଣ କହିଥିଲେ, ଦିଦି କଣ କରିଛନ୍ତି, ମତେ ଟିକେ ଏକ ଗଲାବେଳେ କହିବୁ।
ମୁଁ ତତେ ପାଣି ପିଇବାକୁ ଗଲା ବେଳେ
କଣ ଦି ଜଣ ଆମେ ଖୁସୁର ଫାସୁର ହଉଛ?
ନା ଦିଦି, ସେ କିଛି ନାହିଁ।
ଦିଦି, ତମେ ମୋ କଥାଟା ଟିକେ ଆଗ ଫାଇନାଲ କର।
କହୁନା।
ପଢାପଢି ଆଗ ଶୀଘ୍ର ଫାଇନାଲ କଲ, ମୁଁ ଆଜ୍ଞା ମୋ ଘରକୁ ଯିବି, ମୋର ସାଡେ ଦୁନିଆ ବେପାର ଅଛି।
ପଢାପଢି?
ହଁ।
ରହ ବା, ଆଉ ଯେ ଆ ପୁରା କୋଳରେ ଆସିକି ପୁଅ ଶୋଇପଡରେ। କଣ ତ କହିବି ତ ଅବିକା। କଣ ପଢାପଢି? ତୋ ବୟସ ଆଉ ଅଛି, ତୁ ପଢାପଢି କରିବୁ?
ହେ
ହଁ?
ଦିଦି, ଆପଣ ମତେ ଏତେ ଥର ପଢେଇଲେଣି, ମତେ ପଢା ଦଉଛନ୍ତି ଘରକୁ, ମୁଁ ସବୁ ପଢା କରିକି ଆଣି ଦଉଛି।
ହଁ? ହୁଁ ହୁଁ
ବର୍ତ୍ତମାନ ଆପଣ ମତେ ଦିନ ପାଇଁ ପଚାରୁଛନ୍ତି, ଇଏ ଛୋଟ ଛୁଆ ସାଙ୍ଗରେ ମୁଁ ଗୋଟେ ବୟସ୍କ ଲୋକ କାହିଁକି ଟ୍ୟୁସନ କରିବାକୁ ଆଉଛି?
ତମେ ତ ସିନିୟର ସିଟିଜେନ, ତମେ କଣ ପାଇଁ ପାଠ ପଢିବା ପାଇଁ ଆଇଛ?
ଆଉ ଏତେବେଳେ ଭି ଭି ଭିତରକୁ ଆଇଲ ନାଇଁ। ଶୁଣନ୍ତୁ ମ୍ୟାଡାମ, ମୁଁ ଆମ ଘର ପାଖରେ ପିଲା କଥାବାର୍ତ୍ତା ହେଲେ ଯେ ତମେ କୁଆଡେ ଭଲ ପାଠ ପଢ। ତେଣୁ ମୋର ଆଜ୍ଞା ଘଟଣା ହେଇଛି କଣ କି, ମୁଁ ଆଜ୍ଞା ମୋ ଭାର୍ଯ୍ୟା ମରିଗଲା ପରେ, ମୋ ନିଜ ସ୍ତ୍ରୀ ମରିଗଲା ପରେ ମୁଁ ଗୋଟା ଜାଗାରେ ନଙ୍ଗର ପକେଇଲି, ମାନେ ହୁକ ପକେଇଛି। ସେ ହୁକ ପକେଇବା ଦ୍ୱାରା ଆମର ରେଜିଷ୍ଟ୍ରି ମ୍ୟାରେଜ ହେଲା। ରେଜିଷ୍ଟ୍ରି ମ୍ୟାରେଜ ଥାନାରେ ମତେ ଦସ୍ତଖତ ମାଗିଲେ, ମୁଁ ଦସ୍ତଖତ ଦେଇପାରିଲି ନାହିଁ। ବର୍ତ୍ତମାନ ମୋର ଯୋଉ ହୁକ ପକା ଭାର୍ଯ୍ୟା, ସିଏ ବର୍ତ୍ତମାନ ମତେ ଡିସ୍କ୍ୱାଲିଫାଇ କରି ପଳେଇଲା। ତେଣୁ ମୁଁ ବର୍ତ୍ତମାନ ଦସ୍ତଖତଟା ଶିଖିବା ପାଇଁ ତମ ପାଖକୁ ଆଇଛି।
ବେକାରିଆ କଥା ବନ୍ଦ କର। ତମେ ସବୁ ଯୋଉ କାଲି ପାଠ ଦେଇଥିଲି, ଆପଣ ମାନେ ସବୁ କରିଛନ୍ତି ତ?
ଆଜ୍ଞା ଦିଦି।
ହଉ।
ଆରେ ତୁ ପାଠ କରିଛୁ?
ନାଇଁ ଗୋ, ପାଠ ନା, ଦିଦିଙ୍କୁ ତ ଦେଖିବାକୁ ଆଉଛି ତୋର ମୋର।
ମୋର କଣ ପାଠ ମନ ଅଛି ନା କଣ? ତୋ ବାପା ବୋଉ କହୁଛେ ଯା ପାଠ ପଢ, କିନ୍ତୁ ମୋ ବାପା ବୋଉ କହୁଛନ୍ତି ବହୁତ ପାଠ ପଢିଲୁ, ଏବେ ପ୍ଲାଣ୍ଟ ଯା, କିଛି ଇନକମ କର। ମୁଁ କହିଲି ନା ନା, ମୁଁ ପାଠ ପଢିବି। କିନ୍ତୁ ପାଠରେ ମନ ନାହିଁ, ଖାଲି ଦିଦିଙ୍କୁ ଦେଖିବା ପାଇଁ ମୁଁ କେବଳ ଟ୍ୟୁସନ ଟା ଆସିବା କଥା, ନହେଲେ ପାଠରେ ମୋ ଦ୍ୱାରା ନୁହଁ।
ମୋ ପରା ସେଇଥିପାଇଁ ଆଉଛି।
ଏଇ, କଣ ହେ ହେ ହେ, କଣ ହେ ହେ, ପାଠ କରିଛ?
ଦିଦି, I do homework, hard work, late night finishing ଭୋର ଭୋର।
ୟା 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 ୟା।
ଆଚ୍ଛା, ଠିକ ଅଛି। ଯଦି ଇଂଲିଶ କଥା ଉଠା ହେଲାଣି, ତାହେଲେ ଇଂଲିଶ ପ୍ରଶ୍ନ ପଚରାଯାଉ। ଏଇ, ତମେ ଦି ଜଣ କୁଆଡେ ଯାଉଛ?
ଦିଦି, I not reading English but other country language, but I am Indian.
I am Indian ନାଇଁ, I am Indian.
ये फंस गया सीएम।
ତୁ କହିଲୁ, ମୁଁ ତତେ ଗୋଟେ ଇଂଲିଶରେ କ୍ୱେଶ୍ଚିନ୍ ପଚାରୁଛି।
ଦିଦି, ମତେ ଇଂଲିଶ ଆସିବନି।
ଆଉ?
ଓଡିଆରେ କହିବି।
ଓଡିଆ ଆସେ? ଆଚ୍ଛା, ଓଡିଆରେ କହିଲୁ।
ଅ ଆ ଆଉ ୟ ନ୍ୟ।
प्यारी समझ गई।
ହଁ, ଏଇ କୁଆଡେ କୁଆଡେ କୁଆଡେ? ଏଠିକା ଏଠିକା। ଅ ଆ ଇୟ ନିଅ ବଡି ବାଡଉଛି କଣ ପାଇଁ?
ମୁଁ ପଢିବିନି।
ହଁ। ଆଚ୍ଛା, ଆପଣଙ୍କର ମହାଶୟ ଅରଟ 5, ସୁରଟ 5, ମଲାଟ 5, କବାଟ।
ଦିଦି, ଦିଦି।
ଦିଦି, ପଛପଟେ କଣ ଲେଖା ହେଇଛି?
କଣ ଗୋଟେ ଲେଖିଛି ମୋ ନାଁରେ।
ଦିଦି।
ବାଲୁରିକୁ ମୁଁ ଭଲ ଏଇ, ତୁ ଆସିଲୁ ଏଠିକି ଦସ୍ତଖତ ଶିଖିବା ପାଇଁ? ଏଠି ବାଲୁରିକି ଭଲ ପାଉଛୁ ନାଇଁ? ଦସ୍ତଖତ ଶିଖିବା ପାଇଁ ଆସିଛୁ ଟି? ଏ ର ର ର ର, ଏ ହେ ବାଲୁରି, ଏ ଛୁଆଟା କିଏ? କଣ ମୁଁ ସେତେବେଳୁ ଦେଖୁଛି ଶୋଇ ପଡୁଛି, ଆଣ୍ଠେଇ ପଡୁଛି, ବସି ପଡୁଛି।
ଏ ବାଲୁରି ଆଣିକି ଆଇଛି ଏ ଛୁଆଟାକୁ।
ଆଚ୍ଛା ହଉ, ମୁଁ ଏବେ ଇଂଲିଶରେ ପ୍ରଶ୍ନ ପଚାରୁଛି।
ଆଚ୍ଛା ଦିଦି, ତମେ ଯାହା ପଚାରିବ ପଚାର ଇଂଲିଶରେ।
ହଁ? ହଁ।
ବାପା, ମୋର ତ ଇଂଲିଶରେ ଲେନ ଦେନ ନାହିଁ।
କଣ ପାଇଁ?
ମୁଁ ବା ଆଜି ଦଶ ଶିଖିବାକୁ, ମୋର ଇଂଲିଶରେ ମୋର କଣ ଲେନ ଦେନ?
ହଉ, ତୁ ବସିକି ହଉ, ଠିକ ଅଛି, ତୁ ବସିକି ଶୁଣୁ।
ମତେ କିଛି ପଚରା ଉଚରା କର।
ହଉ, ଏବେ ଇଂଲିଶରେ ଟ୍ରାନ୍ସଲେଟ ହବ। ପାରାଟି ଚାଳ ଉପରେ ବସିଛି, କିଏ କହିବ?
ଦିଦି, ମୁଁ କହିବି।
ହଁ, କହିଲୁ।
The para is sitting on the ଚାଳ।
ଇଂଲିଶ ଶିଖୁଛନ୍ତି। ଏଇ, ତୁ କହ, ବେଶୀ ତ ପଣ୍ଡିତ ଦେଖାଉଛୁ, କହ।
କହ ଏବେ।
ଆଚ୍ଛା, ଖରା ହଉଥିଲା ନା ବର୍ଷା ହଉଥିଲା?
ଖରା ହଉଥିଲା ନା ବର୍ଷା ହଉଥିଲା?
ରାତି ହେଇଥିଲା? ରାତି ହେଇଥିଲା।
ନାଇଁ, ସନ୍ଧ୍ୟା ହେଇଥିଲା। ସେକେଣ୍ଡ କ୍ୱେଶ୍ଚିନ୍। ଆଚ୍ଛା, କହିଲ ଦେଖି, ଗଲୁଆ ଏକ ନମ୍ବର ହାଟକୁ ଯାଇଛି, କଣ ହବ?
ଦିଦି, ମୁଁ କହିବି, ମୁଁ କହିବି।
କହିଲୁ, କଣ?
ଗହଳି ହବ, ଗହଳି ହବ, ଗହଳି ହବ।
ଏ, ର, ର। ଏ, ଗହଳି କଣ ପାଇଁ ହବ?
ଦିଦି, ଦିଦି, ମୁଁ ଜାଣିଛି, ମୁଁ ଜାଣିଛି।
କହିଲୁ।
ଦିଦି, କୋଶ୍ଚିନ୍ ଟା ଟିକେ ରଙ୍ଗ ଅଛି। ଆକ୍ଚୁଆଲି ସେ ରାଇଟ୍ କୋଶ୍ଚିନ୍ ଟା ହଉଛି ଗୁଲୁଆ ନହେଲେ ଚନ୍ଦନ ବିଶ୍ୱାଳ ନହେଲେ
ସନ୍ତୁ ନିଜେ।
କାହିଁକି ଏଇଟା ବଡ ବଡ ୟୁଟ୍ୟୁବର ନା।
ହଁ, ନହେଲେ
ଏ ଭଗବାନ, ମାନେ ଇଂଲିଶ କୋଶ୍ଚିନ୍ କୁ ନେଇକି ନା କୋଉ ୟୁଟ୍ୟୁବରେ ଭର୍ତ୍ତି କଲେଣି। କଣ ମୁଁ ଛାଡ଼ିବିନି ଆଜି। ଏ, ଓ, ମୁଁ ମରିଯିବି। ଓହୋ, ଆଚ୍ଛା, ଥାର୍ଡ କ୍ୱେଶ୍ଚିନ୍ ତୋ ପାଇଁକା, ଖାସ କରି ତୋ ପାଇଁକା। କହ, ଗୋଟେ ସ୍ତ୍ରୀ ଲୋକ ସବୁଠାରୁ ଖରାପ, କହ।
ଦିଦି, ସି is totally ବଚତ ମାଇକିନିଆ।
କଣ ହେଲା? ସି ସେ ନାଳୁଆ କୁଆଡେ ଗଲା? ସେ ଯୋଉ ଆଙ୍ଗୁଳି ଚୁଚୁଆ। ଏ ଭାଇ, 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 କଣ ହେଲା? ହେଇ, ଆରେ ଚେତା ବୁଡି ଗଲା, କି ପାଣି ଆଣ କୋଉଠୁ, କି କଣ ଅଛ, ପାଣି ଆଣ ରେ।
ଦିଦି, ସେ ସେମିତି ଉଠିବନି।
ଆଉ?
ସିଏ କେମିତି ଉଠିବ ମୁଁ ଜାଣିଛି।
ତୁ କେମିତି ଉଠେଇଲୁ?
ଦେଖ, ଦେଖନ୍ତୁ, ଆପଣ ତା ହାତଟି ଧରିବେ, ହାତଟି ନେଇ ସିଏ ଏମିତି ପାଟିରେ ମିଣ୍ଡେଇବେ, ତାହେଲେ ସେ ପୁଣି ଚେତାରୁ ଫେରିବ।
ହଁ।
ଏ ଉଠିଗଲା।
ହେ ଭଗବାନ!
ଠିକ।
ଏ ଶୁଣ, ଆଜି ତମ ପାଠ ପଚାରି ପଚାରି ନ ମାରି ଦେଇଛି ମତେ କହିବ, ହେଲା?
ଦିଦି, ମତେ ଟିକେ ଏକ ଲାଗିଲେ।
ହଁ?
ଦିଦି, ମତେ ବି।
ତୁ ଯା, ଯା, ଜଲ୍ଦି ଯା, ଜଲ୍ଦି ଯା।
ଦିଦି, ମୋ ଟାଙ୍କି ଫୁଲ ହେଇଗଲାଣି, ଏକ ଯିବି।
ହେ ଭଗବାନ, ମୁଁ ପାଗଳ ହେଇଯିବି। ଏ ଜଲ୍ଦି ଯା। ଆଚ୍ଛା, ତମର କୁଆଡେ ଯିବାର ନାହିଁ?
ନାଇଁ, ମୋର ସବୁ ଠିକ ଠାକ ଅଛି, ମୋର ଟିକେ ଖାଲି ବାୟୁ ଦୋଷ ଅଛି।
ହରିଗଲା ରେ। ହେ ଭଗବାନ, କୁଆଡେ ଗଲେ? ଆଚ୍ଛା ମଉସା,
ମଉସା।
ଆ ତମେ ଯେହେତୁ ସିନିୟର ସିଟିଜେନ, ତମକୁ କଣ ଡାକିବି?
ହଁ, କୁନି ପୁଅ ଡାକିକି ଚଳିବ।
खत्म,
କୁନି ପୁଅ। ଆଚ୍ଛା କୁନି ପୁଅ, ମୋ ଡୁଡୁ ପୁଅ। ଆଚ୍ଛା, ଏତେବେଳେ ଯାଏ ସେମାନେ କୁଆଡେ ଗଲେଣି ସବୁ?
ସେମାନେ କୁଆଡେ ଗଲେଣି ମୁଁ ଦେଖି ଯାଉଛି, ବ୍ୟସ୍ତ କାହିଁ ହଉଛୁ, ବସ।
ହଁ ହଁ, ଯା।
ଏ ବା
खत्म, bye bye, tata, good bye, गया।
ଏ ବାଲୁରି, ଏମାନେ ସବୁ ଏତେବେଳେ ଯାଏ କୁଆଡେ ଗଲେ?
ଦିଦି, ଦିଦି, ଏମାନେ ନୁହଁ କି ତମକୁ ଏକ ବାହାନା କରିକି ସେପଟେ ଯାଇକି ପଛଆଡେ ଖେଳୁଥିବେ।
କଣ ହେଲା? ଏ ଚାଲୁ ଚାଲୁ, ଦେଖିବା, ଚାଲୁ ଚାଲ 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 ଚାଲ।
ଏଇ ନାନୀ, ଚାଲେ ଚାଲେ।
ଦେଖିବେ।
ମୁଁ ବେ
ଦିଦି।
ହଁ, ଏତେ ବଜାତିଆ ଛୁଆ ଗୁଡା ତମେ। ହଁ, ସେଠି ପାଠ ସାଠ ଛାଡିକି ଏଠି ମୂତରେ ଲେଖିଛ ଦିଦି I love you. ତମକୁ ଟିକେ ଲାଜ ସରମ ନାହିଁ?
ଦିଦି, ଭୁଲ ହେଇଯାଇଛି।
ଭୁଲି ଯାଇଛି, ଭୁଲି ଯାଇଛି। ନା ଆଉ ନୁହେଁ। ଛି, ମତେ ନିଜକୁ ଖରାପ ଲାଗୁଛି ମୁଁ ଏଠିକି ଆସିଛି ତମକୁ ପାଠ ପଢେଇବା ପାଇଁ। ଆରେ ମୁଁ ଭାବିଥିଲି ତମ ଗାଁକୁ ଆସି ତମ ଭଲ ପାଠ ପଢେଇକି ଗୋଟେ ଭଲ ନାଗରିକ କରିକି ଦେଶରେ ଛିଡା କରିବି ବୋଲି। ଦେଖିଲା ବେଳକୁ ଛି, ମତେ ନିଜକୁ କହିବା ପାଇଁ ଲାଜ ଲାଗୁଛି ଯେ ମୁଁ ଗୋଟେ ଶିକ୍ଷୟିତ୍ରୀ ବୋଲି। ଛାଡ, ସେସବୁ ତ ମୁଁ କରିପାରିଲିନି, ଓଲଟା ତମେ ମତେ ହଇରାଣ କଲ, ମୁତରେ ଲେଖିଲ ଦିଦି I love you. ଛାଡ, କିଛି ଲାଭ ନାହିଁ ତମକୁ କହିକି। ଠିକ ଅଛି, ମୁଁ ଆଉ ତମକୁ ପାଠ ପଢେଇ ପାରିବିନି, ମୁଁ ଯାଉଛି। ଛି।
ଦିଦି, ଦିଦି,
ହଉ, ତୁ ବି ଚାଲେ।
ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ ଦିଦି ଛାଡି ପଳେଇଲେ।
ହେ ଭାଇ,
ତମେ ଯୋଉ ଭଳିଆ ହଇରାଣ କର ଦିଦିକୁ, କେତେ କଣ ହଇରାଣ କରିବା କଥା। ଦିଦି, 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 ଆମର ଭୁଲ ହେଇଯାଇଛି ଦିଦି, ଆମକୁ କ୍ଷମା କରିଦିଅ ଦିଦି, ଆପଣଙ୍କୁ ଆଉ କେବେ ବି ହଇରାଣ କରିବୁନୁ।
ହଁ ଦିଦି, ଆମେ ଆଉ
କେବେ ବି ହଇରାଣ କରିବୁନି।
ହଉ ଠିକ ଅଛି, ଠିକ ଅଛି, ତମେ ତ ଭୁଲ ମାଗିଲ, ଠିକ ଅଛି, ମୁଁ ତମ ପାଖରେ ରହିବି, ପାଠ ପଢେଇବି, ଠିକ ଅଛି।
ହଁ ଦିଦି।
ତମେ ଆଉ ଚଗଲା ହବନି,
ନା ଦିଦି।
ଦୁଷ୍ଟ ହବନି, ଭଲ ପାଠ ପଢିବ।
ନା ଦିଦି। ନା ଦିଦି।
କଣ ଦୁଷ୍ଟ?